ବାପା ବି ପାନ ଖାଉଥିଲେ, ବୋଉ ବି ପାନ ଖାଉଛନ୍ତି।
ଦାନ୍ତ ଗଲା ଜାଣିନି, ଗୋଟେ ଗଲା, ଯୋଡ଼େ ଗଲା, ସବୁ ଯାକ ଗଲା ବି ମୁଁ ପାନ ଛାଡ଼ିବି।
ବୋଉଙ୍କର ଦାନ୍ତ ଲଗା ହବ ଆଉ, କିନ୍ତୁ ପାନ ଖାଇବେ। ଫ୍ରେଣ୍ଡସ୍, ଗୁଡ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଗୋଟେ ଫ୍ରେଶ ବ୍ଲଗରେ। ଆଜି ବହୁତ ଦିନ ପରେ ଆମେ ବୁଲିବାକୁ ଯାଉଛୁ। ଆମ ସହିତ ଅଛନ୍ତି ବୋଉ, ସେଇଥିପାଇଁ ଆମେ ସମସ୍ତେ ବହୁତ ଖୁସି। ପିଲାମାନେ ତ ଅଛନ୍ତି, କିନ୍ତୁ ବୋଉ ଅଛନ୍ତି ସାଙ୍ଗରେ। ବୋଉ ଏମିତି ବୁଲିବାକୁ ନର୍ମାଲି ଯାଆନ୍ତିନି, ବହୁତ ଦିନ ପରେ ତାଙ୍କୁ ରାଜି କରେଇକି ଆଣିଛୁ। ଆଉ ଏ ଦେଖନ୍ତୁ
Hi friends, good morning. Hi friends, good morning.
Morning.
ପଛପଟେ ବିଟୁ, ଶୁଭ୍ରା ନା କଣ
Hindu.
କଣ ଶୁଭ୍ରାଟି, ସୃଷ୍ଟି ବୋଲି ମୁଁ ନାଁ ଦେଇଥିଲି, କିନ୍ତୁ ତାର ଭଲ ନାଁ ଶୁଭ୍ରା। ଶୁଭ୍ରା, ବିଟୁ, ରାନୀ। ସାନ ବାଣିଜ୍ୟର ଯେହେତୁ ଦେହ ଖରାପ, ସେଥିପାଇଁ ସିଏ ଆସିପାରିଲାନି, କିନ୍ତୁ ଆମେ ସମସ୍ତେ ଯାଉଛୁ। ଆଉ ଆମେ ଆକ୍ଚୁଆଲି ଯାଉଛୁ ସମ୍ବଲପୁର ମୋ ଅଫିସ କାମରେ, କିନ୍ତୁ ଟିକେ ଯେହେତୁ ମୁଁ ରହିବି ସେଇଠି, ଗୋଟେ ଦିନ ରହିଥାନ୍ତି, ଏମାନଙ୍କୁ ସମସ୍ତଙ୍କୁ ନେଇ ଆସିଲି। ମୁଁ କହିଲି ଆଉ ଗୋଟେ ଦିନ ରହିଯିବା, ଆଉ ଟିକେ ବୁଲାବୁଲି କରିଦେବେ। ଆଉ କଣ କହିବୁ ବିଟୁ?
ମୁଁ ତ ବହୁତ ସେମିତି କମ୍ ଲଙ୍ଗ ଟ୍ରିପ୍ରେ ଆସେ, ମୋତେ ଲଙ୍ଗ ଟ୍ରିପ୍ରେ ଆସିଲେ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଆଉ ଇଏ କଣ କହିବୁ ସୃଷ୍ଟି?
କିଛି ନାହିଁ, ଏନ୍ଜୟ ବହୁତ ସାରା ହବ, ମଜାମସ୍ତି ହବ। ବିଟୁ ହିଁ ଉସ୍କେ ଉସ୍କେ ଆଣିଛି ସମସ୍ତଙ୍କୁ। ଡେଲି ପଚାରୁଥିଲା, ବାପା ଅଫିସ କାମ ସରିଲା, କୋଉ ଦିନ ବାହାରି।
ଆଉ ଦେଖନ୍ତୁ ରାସ୍ତାରେ ଏଇ ସୁନ୍ଦର ସୁନ୍ଦର ସାଇଟ୍ ସିନ୍ ଦେଖିକିରି ଆମେମାନେ ସବୁ ଯାଉଛୁ। ଆଉ ଗାଡି ଟିକେ ବାଟରେ ରଖିଲି, ତାପରେ କୋଲ୍ଡ ଡ୍ରିଙ୍କସ ଆଉ ଚିପ୍ସ, ଚକୋଲେଟ ଏସବୁ ଆସିଗଲା। ପଛପଟେ ବର୍ତ୍ତମାନ ପାର୍ଟି ଚାଲିବ। ମତେ ଗୋଟେ ଗୋଟେ ସବୁ ବଢେଇବେ, ମୁଁ ତାକୁ ଖାଇ ଖାଇକି ଗାଡି ଚଲେଇବି। ଆଉ ହଉ ଚାଲ।
କିଛି ଶବ୍ଦ ଲେଖା ହୁଏ ବହିର କାଗଜରେ।
ଲଞ୍ଚ ଟାଇମ୍ ହେଇଗଲା, ଆଉ ଲଞ୍ଚ ଟାଇମରେ ଆମେ ଟିକେ ୱେଟ୍ କରି ଯାଇଛୁ। ଲଞ୍ଚ କରିକି ଏଠୁ ବାହାରିବୁ। ଏଇଟା ଆକ୍ଚୁଆଲି ଅନୁଗୁଳ ପାଖାପାଖି। ବିଟୁ ଆଉ ସୃଷ୍ଟି ୱେଟ୍ କରୁଛନ୍ତି। କଣ ଖାଇବୁ?
ମୁଁ ଭେଜ୍ ଥାଳି ଖାଇବି ଆଉ ପନିର ଖାଇବି।
ତ ଭେଜ୍।
ମୋର ବି ସେମ୍।
ତମେ?
ମୁଁ ଭେଜ ଥାଳି ସହିତ ପୋହଳା ମାଛ,
ଆଉ ବୋଉ ମାଛ ମୁଣ୍ଡ।
ମାଛ ମୁଣ୍ଡ ଖାଇବି।
ବୋଉଙ୍କର ଫେଭରେଟ୍ ହଉଛି ମାଛ ମୁଣ୍ଡ, ତ ସେ ମାଛ ମୁଣ୍ଡ ଖାଇବେ। ଆଉ ଖାଇବା ଆସିଗଲା, ଏଇ ଦେଖନ୍ତୁ, ଏଇଟା ହଉଛି ଗୋଟେ ପୋହଳା ମାଛ ପୁରା। ଆମର ପୁରା ସାଧା, ବିଟୁର ସାଧା, ସୃଷ୍ଟିର ବି ସାଧା। ଏଇଟା ପନିରଟା ଆମର ସାଧା ମାନଙ୍କର।
ଆମ ଶାଶୁ ପୋହଳା ଖାଇବେ।
ପ୍ରିପାରେସନ ଭଲ ଅଛି କିନ୍ତୁ ନାଇଁ। ଲଞ୍ଚ ସରିଗଲା ଟାଇମରେ। ବର୍ତ୍ତମାନ ଖାଇସାରିବା ପରେ ବୋଉଙ୍କର କଣ ଦରକାର କହିଲେ? ପାନ। ଏଇ ଦେଖନ୍ତୁ, ମାନେ ଗାଡିରେ ବସିକିରି
ଆଉ ମୋର ଅଭ୍ୟାସ ପାନ ଖିଆ, ପାନ ଖାଇବି।
ତ ବଟୁଆଟା ଆସିଛି ସାଙ୍ଗରେ, ବଟୁଆଟା ଆସିଛି ସାଙ୍ଗରେ। ଏଠି ଗାଡିରେ ବସିକିରି
ପାନ ଖିଆ ଅଭ୍ୟାସ ମୋର, ଯାହା କହିଲେ ବି ମୁଁ ପାନ ଖାଇବି। ଆଉ କେତେ ଦିନ ଖାଇବି କି?
ବେଟା ମାକୁ ଦେଖିଲୁ ତ କେମିତି ପାନ ଖିଆ ହଉଛି?
ମୁଁ ବୋଉଙ୍କୁ କହିଲି, ବୋଉ ଜଣେ କିଏ ପଚାରୁଥିଲେ କି ମାଉସୀ ପାନ ଖାଆନ୍ତି? କହିଲା ହଁ ସେ ପଚାରନ୍ତୁ, ମୁଁ କିନ୍ତୁ ପାନ ଖାଇବି।
ନାଇଁ, ଅଭ୍ୟାସ। ଆଉ ଯଦି ଗୋଟେ ଜିନିଷ ଅଭ୍ୟାସରେ ପଡିଗଲା, ଯୋଉଟା
ଦାନ୍ତ ଯାଉ ପଛକେ ପାନ ଖାଇବି। ଦାନ୍ତ ଗଲା ଜାଣିନି, ଗୋଟେ ଗଲା, ଯୋଡ଼େ ଗଲା, ସବୁ ଯାକ ଗଲା ବି ମୁଁ ପାନ ଛାଡ଼ିବି।
ବୋଉଙ୍କର ଦାନ୍ତ ଲଗା ହବ ଆଉ, କିନ୍ତୁ ପାନ ଖାଇବେ। ସେଇଥିପାଇଁ ଆମେ କୌଣସି ଅଭ୍ୟାସ ରଖିନୁ ପିଲାମାନେ, କାହିଁକିନା ଆମେ ଦେଖିଛୁ ବାପା ବି ପାନ ଖାଉଥିଲେ, ବୋଉ ବି ପାନ ଖାଉଛନ୍ତି। ତ ସେ ମାନେ ଆଡିକ୍ସନ ଯୋଉଟା ଆମେ କହୁନେ କି, ସେ ଗୋଟେ ଲେବୁଲ ପର୍ଯ୍ୟନ୍ତ ପହଞ୍ଚିକିରି ଅଭ୍ୟାସ ଏମିତି ହେଇଯାଏ, ସେଟା ଆଡିକ୍ସନ ହେଇଯାଏ, ଆଉ ଛାଡି ହୁଏନି।
ମୁଁ କହିଲି ବୋଉ କହୁଛନ୍ତି ପାନ ବଟୁଆଟା ଧରିକି ତାହେଲେ ବୁଲିଲେ ତ ସୁବିଧା କାରରେ, ଯୁଆଡେ ଯିବ ମୁଁ ପାନ ବଟୁଆଟା ଧରିକି ବୁଲିବି, ମାନେ ଆଉ କିଛି ଆସୁ ନ ଆସୁ ତାହେଲେ ମୁଁ ପାନ ଖାଇକି ସନ୍ଧ୍ୟା ଯାଏ ରହିଯିବି, କିଛି ଅସୁବିଧା ନାହିଁ।
କିଛି ଶବ୍ଦ ଲେଖା ହୁଏ ହସ୍ତାକ୍ଷର ଖାତାରେ।
ଲାଷ୍ଟ ଟାଇମ ମୁଁ ଯେତେବେଳେ ଆସିଥିଲି ସମ୍ବଲପୁର, ଏ ରାସ୍ତା ଏତେ କଦର୍ଯ୍ୟ ହେଇଥିଲା ଯେ ତାପରେ ବୋଧେ 2-3 ଥର ଯାଏ ଆମେ ଆସିଲୁନୁ ସମ୍ବଲପୁର ଏଇ ରାସ୍ତାରେ, ମାନେ ଅନୁଗୁଳ ହେଇକିରି। ଅଣ୍ଡର କନଷ୍ଟ୍ରକ୍ସନ ଥିଲା ଆଉ ବହୁତ ଖରାପ ଥିଲା। ଆଉ ଦେଖନ୍ତୁ କେତେ ବଢିଆ ରାସ୍ତା ହେଇଯାଇଛି, ମାନେ ରାସ୍ତା ତ କମ୍ପ୍ଲିଟ ହେଇଯାଇଛି, ତାକୁ ଟିକେ ବ୍ୟୁଟିଫିକେସନ ବି କରାହେଇଛି। ନାଇଁ, ରାସ୍ତା କାମ ଆକ୍ଚୁଆଲି ପୁରା ସରିନି। ମୁଁ ଭାବିଲି ବୋଧହୁଏ ରାସ୍ତା କାମ ପୁରା ସରିଗଲାଣି ଆଉ ଏତେ ବଢିଆ ହେଇଛି, କିନ୍ତୁ ପୁରା ସରିନି। ଦେଖନ୍ତୁ କାମ ଏବେ ବି ଚାଲିଛି।
କିଛି ଶବ୍ଦ ଲେଖା ହୁଏ ମନର,
ଏଇ ଦେଖନ୍ତୁ କାମ ପୁରା ଚାଲିଛି, ଆଉ ଡାଇଭରସନ ଯେମିତି ଥିଲା ସେମିତି ଅଛି, ମାନେ ଆଗ ଅପେକ୍ଷା ସୁଧୁରିଛି, କିନ୍ତୁ ପୁରା ଠିକ ଠାକ ହେଇନି ଏଯାଏଁ। ଏଇଟା ହଉଛି ବଇଣ୍ଡା ପୂର୍ବର ଅବସ୍ଥା। ବର୍ତ୍ତମାନ ସନ୍ଧ୍ୟା ପାଖାପାଖି ହେଲାଣି, ସମୟ ହଉଛି
4:30।
4:35। ଯିବା ପହଞ୍ଚିବା। ଆଉ
କିଛି ଶବ୍ଦ ଲେଖା ହୁଏ ନିବୃତ ହୃଦୟରେ।
ଯଦି ତୋର ମୋର ନା ଲେଖି ମୁଁ ଦେବେ ଖାଲି ଜାଗା ଥିବା ରଫ ଖାତାରେ ଆମ ପ୍ରେମ ଲେଖା ହବ
ଦେଖନ୍ତୁ ଠିକ ସୂର୍ଯ୍ୟାସ୍ତ ସମୟରେ ହିଁ ଆମେ ସମ୍ବଲପୁରକୁ ଏଣ୍ଟ୍ରି କରିବୁ। ଆଉ ଆଜି ରାତିରେ କୁଆଡେ ଯିବାର ନାହିଁ, ଖାଇକିରି ଶୋଇଯିବୁ। ସେଇ ରୁମକୁ ଖାଇବା ମଗେଇବୁ, ସେଇଠି ଶୋଇଯିବୁ। ସକାଳୁ ଉଠିଲେ ଯାଇକି ଯୁଆଡେ ଯିବୁ।
Cold drink, chips,
ଟିକେ ଘାଲେଇକି ଶୋଇ ପଡିଥିଲା, ଉଠିକିରି ଚିପ୍ସ ଚାଲିଲା।
chips, cold drink 4-5ଟା ବଟଲ ଆଣିଛୁ, ସବୁ ତ ପିଇଦବ।
ଆଉ ଗୋଟେ ଚିପ୍ସ ଖୋଲ, ମତେ ବି ଦିଅ ଟିକେ।
ତମେ ବି ସାମିଲ ଅଛ ତା ସାଙ୍ଗରେ?
ଏ ଗୁଡାକ କୋଉଠୁ ଆଉଛି କି ଗୋଟେ
ଆଁ,
ତମେ ବି ସାମିଲ ଅଛ ତା ସାଙ୍ଗରେ?
ତମେ ତ ମୋଟେ ସାମିଲ ନା।
ଏତେ ବଡ ମାନେ ବଟଲ କୋଲ୍ଡ ଡ୍ରିଙ୍କସ ଆଣିଛି, ତଳେ କେତେ କୋଲ୍ଡ ଡ୍ରିଙ୍କସ ଅଛି।
ବୋଲିକା।
ମୁଁ ଆଣିଛି ନା ପାପା ଆଣିଛନ୍ତି?
ଏଇଟା ତୁ ଆଣିଛୁ, ଏଇଟା ବାବା ଆଣିଛନ୍ତି।
ମୁଁ ଆଣିନି, ମୁଁ ପିଇବା ପାଇଁ, ତମେ ଦି ଜଣ ପିଇବ କରିକି ଆଣିଛି।
ମାମା ଗୋଟେ ବଟଲ ସ୍ପାଇସ୍ ପୁରା ସରି ସାରିଲାଣି।
ମୋର ଗୋଟେ ଚୁଗଲି କରିବ। କେତେ
ଫ୍ରେଣ୍ଡସ୍, ତ ଆମେ ଆସିକିରି ପହଞ୍ଚିଗଲୁ ସମ୍ବଲପୁରରେ ବର୍ତ୍ତମାନ ଆମ ହୋଟେଲ ରୁମରେ। ଯେତେବେଳେ ମୁଁ ଆସେ ସମ୍ବଲପୁର, ଆମେ ଏଇ ହୋଟେଲରେ ରହୁ। ଆମେ ତ ରୁମରେ ପହଞ୍ଚିଗଲୁ, ଏବେ ରେଷ୍ଟୁରାଣ୍ଟକୁ ଯିବୁ ଖାଇବା ପାଇଁ। ଯିବା ତ? ବର୍ତ୍ତମାନ ସମୟ ହେଲା 15 ମିନିଟ୍ ଅଛି ଆଉ 9ଟା ବାଜିବା ପାଇଁ। ହଉ ଯିବା ଖାଇବାକୁ। ବିଟୁ ଆସିକି ହାଲିଆ ହେଇକି ଶୋଇପଡ଼ିଛି। ଗାଡ଼ି ଚଲେଇଲି ମୁଁ, ତାକୁ ବେଶୀ ଥକାବଟ।
ଭାଣିଜି କି ସେପଟେ ଦେଖା, ଭାଣିଜି ସେପଟେ।
ହଁ, ଆମେ ଆଉ ଗୋଟେ ରୁମ୍ ନେଇଛୁ। ତ ଏଇଟା ଗୋଟେ ରୁମ୍। ରୁମ୍ ଟୁର୍ ଗୋଟେ କଣ କରନ୍ତି ପରା, ରୁହନ୍ତୁ ଦେଖେଇ ଦଉଛି, ରୁହନ୍ତୁ।
ସେଇ ରୁମଟା।
ଆଚ୍ଛା, ସେଇ ରୁମ୍ଟା। ଆଚ୍ଛା, ଏ ରୁମ୍ରେ ସବୁ ପଡ଼ିଛି ଛିନଛତ୍ର ହେଇକିରି ଜିନିଷ। ତ ରାନୀ କହୁଛନ୍ତି ସେଇ ରୁମ୍ଟା ଦେଖା। ଏଇଟା ଗୋଟେ ରୁମ୍ ଦେଖିଲେ, ବାକି ଆମ୍ବିଆନ୍ସଟା ଦେଖେଇ ଦଉଛି ହୋଟେଲର, ଆଉ ସେପଟ ରୁମ୍ଟା ବି ଦେଖାଉଛି। ଏଇଟା ହଉଛି ହୋଟେଲର ପୁରା ଆମ୍ବିଆନ୍ସଟା। ଏଇଟା ଫାଷ୍ଟ ଫ୍ଲୋର ଆକ୍ଚୁଆଲି। ଏଇଠି ରାନୀ ବସି ଯାଇଛନ୍ତି। ଆଉ ଏଇଟା ହଉଛି ରିସେପସନଟା, ତଳେ ଅଛି। ଆଉ ଗୋଟେ ରୁମ୍ ଯୋଉ ନିଆହେଇଛି ସେଟା ଏପଟେ।
ପୃଷ୍ଠାରେ।
ଆମ ପ୍ରେମ ଲେଖା ହବ ଇତିହାସ ପୃଷ୍ଠାରେ।
ଏଇ ଦେଖନ୍ତୁ, ରୁମ୍ କାଫି ବଡ଼ ଅଛି। ଏଇଠି ଗୋଟେ ଛୋଟିଆ ଡାଇନିଂ ସ୍ପେସ୍। ଏଇଠି ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ମିରରଟେ ଲାଗିଛି। ଆଉ ବାଥରୁମଟା ବହୁତ ବଡ଼ ବାଥରୁମ ଦେଖନ୍ତୁ, ଭଲ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବହୁତ ବଡ଼ ବାଥରୁମଟା।
ତ ଏବେ ଆମେ ଚାଲିଲୁ ରେଷ୍ଟୁରାଣ୍ଟକୁ। ଏଇ ହୋଟେଲର ରେଷ୍ଟୁରାଣ୍ଟ ଅଛି ତଳେ, ତ ସେ ରେଷ୍ଟୁରାଣ୍ଟ 10ଟାରେ ବନ୍ଦ ହେଇଯିବ, ତ ଆମେ ଯାଇକି ଶୀଘ୍ର ଡିନର ସାରିଦେବା। ଚାଲ ଯିବା। ହଁ, ଏଇଟା ହେଉଛି ହୋଟେଲର ଏଣ୍ଟ୍ରାନ୍ସଟା ଆକ୍ଚୁଆଲି। ଏଇଠୁ ଆସିଲେ ଏଇ ସେପଟେ ହେଉଛି ରେଷ୍ଟୁରାଣ୍ଟ, ଆଉ ଏପଟେ ଚିଲଡ୍ରେନ୍ ପ୍ଲେଇଂ ଏରିଆ। ଏଇ ଦେଖନ୍ତୁ କେମିତି ଖେଳୁଛନ୍ତି।
ଛୋଟ ଛୁଆଙ୍କର ଦୋଳି ଏଇଟା।
ଆସ ଆସ, ଲେଟ୍ ହେଲାଣି, ଖାଇଦେବା ଆସ। ସେ ଦି ଜଣ ଯାକ ପିଲା ହେଇଥିଲେ, ଆସିକିରି ଏଇଠି ବି ଖେଳିଥିଲେ, ଛୋଟ ଛୁଆ ହେଇଥିଲେ ଏକଦମ। ଏଇଟା ହଉଛି ହୋଟେଲଟା। କଣ ଅର୍ଡର କରାଯିବ ସେଇଥିପାଇଁ ବିଚାର ବିମର୍ଶ ଚାଲିଛି ରାନୀ ଆଉ ବୋଉଙ୍କ ଭିତରେ। ଶାଶୁ ବୋହୂ ଚଲେଇଛନ୍ତି ବିଚାର ବିମର୍ଶ ଆଉ ଯେ କଣ ଅର୍ଡର କରାହବ। ଏଇ ଦେଖନ୍ତୁ, ଅର୍ଡର ହବ।
ହେଲେ ମୁଁ ବୋଉଙ୍କୁ ପଚାରିଲି କଣ ଖାଇବେ, ବୋଉ କହିଲେ ରୁଟି ଖାଇବିନି, କଙ୍କଡ଼ା ନହେଲେ ମୁଁ ମାଛ ମୁଣ୍ଡ ଖାଇବି। ମୁଁ ତାଙ୍କୁ ପଠେଇଛି ମାଛ ନାଇଁ।
ସରିଯାଇଛି।
କଙ୍କଡ଼ା, ଚିଲିକା କଙ୍କଡ଼ା ନାଇଁ, ଆଉ କଣ?
କଙ୍କଡ଼ା ନାହିଁ ଆଉ। ଖାଲି ଚିଙ୍ଗୁଡ଼ି ଅଛି, ମାଛ ଅଛି, ଚିକେନ୍ ଅଛି। ବୋନଲେସ୍ ହବ, ରୋହି ହବ।
ରୋହି ଆଉ ଗୋଟେ କଣ?
ଭେଟକି।
ବୋନଲେସ୍ ଯୋଉ ଭେଟି ମାଛ।
ଓ ବେକ୍ଟି, ବେକ୍ଟି ଖାଉନ, ବେକ୍ଟିଟା ଭଲ ଲାଗିବ।
ଭେଟକିରେ କ'ଣ ଦେବ? ଫିସ୍ ଚିଲି, ଫିସ୍ ହାଣ୍ଡି।
ମୋର 3ଟା ତାୱା ରୁଟି ଆଉ ପନିର। ଏଇ ହୋଟେଲଟା ଭଲ ଲାଗୁଛି ତତେ?
ହଁ, ଭଲ ଲାଗୁଛି।
କାଇଁ?
ଏଇଠି ସବୁ ଜିନିଷ ବହୁତ ମେଣ୍ଟେନ୍ଡ ଅଛି।
ମେଣ୍ଟେନ୍ଡ ଅଛି। ଆଉ ତୋର ମେମୋରି ବି ଅଛି ଏଇ ହୋଟେଲ ସାଙ୍ଗରେ, ନାଇଁ କି? ପ୍ରାୟ ମୁଁ ପ୍ରତି ବର୍ଷ ଆସେ, ବର୍ଷକୁ 2 ଥର 3 ଥର ବି ଆସେ। ତ ଯେତେବେଳେ ଆସେ ସିଏ ଆସିକିରି ଏଇ ହୋଟେଲରେ ରୁହେ। ସେ ଯୋଉ ଦୋଳି ଲାଗିଛି ସେଇଠି ଖେଳାକୁଦା କରେ। ଆଉ ମୋ ଭାଣିଜୀ ବି ଆଉ ଶୁଭ୍ରା ବି ସିଏ ଆସିଲେ ସେଇଠି ଦୋଳି ଖେଳନ୍ତି, ଦି ଜଣ ଯାକ ଦୌଡ଼ା କୁଦା ସବୁ କରନ୍ତି। ତେଣୁ ତାଙ୍କର ଏଇଠି ଲାଗେ ଫ୍ୟାମିଲି ଭଳିଆ। ଦେଖନ୍ତୁ ସେପଟେ ମୋ ଭାଣିଜୀ ବି ସିଏ ଗୋଟେ ଆଇଫୋନ ଧରିକିରି ସିଏ ତାର ବ୍ଲଗ କରୁଛି। ଏ ବ୍ଲଗିଂ ଫ୍ୟାମିଲି। ଆଉ
କେଉଁ କୁମ୍ଭାରର ତୁ ହାତ।
ବୋଉ, ଖାଇବା ଠିକ ଥିଲା?
ବହୁତ ଭଲ।
ବହୁତ ବଢିଆ କରିଥିଲା। ଆମର ଦ୍ୱିପହର ଖାଇବା ଭଲ ଥିଲା ନା ଏବେର?
ଏବେ ଭଲ, ଦିପହରେ ବି ଭଲ ଥିଲା।
ଆଚ୍ଛା, କାଲି ଆଇଁଷ ଖାଇବ ନା ନାଇଁ?
ନା, କାଲି ରବିବାର।
ସଣ୍ଡେ ଦିନ ବୋଉ ଆଇଁଷ ଖାଆନ୍ତିନି।
ଆଁ,
ନା, ମୁଁ ରବିବାର।
ସଣ୍ଡେ ଦିନ ବୋଉ ଆଇଁଷ ଖାଆନ୍ତିନି।
ସଣ୍ଡେ ଦିନ ଖାଆନ୍ତିନି
ମଣ୍ଡେ, ଥର୍ସଡେ ଆଉ ସଣ୍ଡେ ତିନିଟା ଦିନ ଖାଆନ୍ତିନି।
ଆଉ ସେ ବିଲ୍ ଟାକୁ କେତେ ନେଲା?
ତ ବିଲରୁ କଣ ମିଳିବ ତମକୁ?
ହଁ।
ବିଟୁ ଆଉ ଶୁଭ୍ରା ସେ ଦି ଜଣ ଯାକ ପଳେଇଲେ ପୁଣି ଦୋଳି ଖେଳିବାକୁ। ଆକ୍ଚୁଆଲି ଡିନର କରିସାରିକିରି ଆସି ଦୋଳି ଖେଳିବା କଥା ନୁହଁ, କିନ୍ତୁ ଯାଇକି ଖେଳୁଛନ୍ତି ବୋଧେ, ମୁଁ ଦେଖେ। କଣ କିରେ ପୁଣି ଏ ତ ଖାଇକି ଆସିଲ, ଖାଇକି ଦୋଳି ଖେଳନ୍ତିନି?
ମଜା।
ନାଇଁ, ମଜା ଆସୁଛି କଣ? ଦୋଳି ଖେଳିଲେ ସେ ପେଟ ଭିତରେ ସବୁ ଏମିତି, ହଁ, ସେ ପୁରା ଦହି ହେଇଯିବ।
ଖୋଲୁଥିବ।
ଖାଇକିରି ଖେଳନି, ଖାଇକିରି ଖେଳନି, ଦେହ ଖରାପ ହବ। ଏଥିରେ ବୁଲିଲେ ବି ଦେହ ଖରାପ ହବ। ତ ସକାଳେ ଯାହା ଖେଳିବ। ତ ଫାଇନାଲି ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଗଲା, ଆମେମାନେ ଆସିକି ସବୁ ରୁମରେ ପହଞ୍ଚିଗଲୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ ନିଶ୍ଚିତ କରିବେ। Bye bye, good night, take care, bye.